ରାଜ୍ୟସଭା ସାଂସଦ ତଥା ଅବିଭକ୍ତ କୋରାପୁଟର ସୁପ୍ରିମୋ ନେତା ଏନ୍ ଭାସ୍କର ରାଓଙ୍କ ଅଧ୍ୟକ୍ଷତାରେ ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ବହୁ ଆଡମ୍ବରରେ ପାଳନ କରିଥିବା ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମକୁ ବିନାୟକ କର ସଂଯୋଜନା କରିଥିଲେ। ଏହି ପ୍ରତିଷ୍ଠା ଦିବସରେ ରାୟଗଡ଼ା ଜିଲ୍ଲା ସୁପ୍ରିମୋ ଏନ୍ ଭାସ୍କର ରାଓ, ରାୟଗଡ଼ା ଜିଲ୍ଲାର ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଲାଲ ବିହାରୀ ହିମିରିକା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲା, ବିଜୁ ଜନତା ଦଳର ଜିଲ୍ଲା ସଭାପତି ସୁଧୀର ଦାସଙ୍କ ସମେତ ଯୁବ ସଭାପତି ଦେବାଶିଷ ଖାଡ଼ଙ୍ଗା ଓ ଅନେକ ପୁରୁଖା ନେତା ଓ ହଜାର ହଜାର ବିଜୁ ପ୍ରେମୀ ଯୁବକ ଓ କର୍ମୀମାନେ ରାୟଗଡ଼ା ବସଷ୍ଟାଣ୍ଡ ନିକଟରେ ଥିବା ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପଗୁଚ୍ଛ, ପୁଷ୍ପମାଳ ପ୍ରଦାନ କରିବା ସହ ହଜାର ହଜାର କର୍ମୀଙ୍କୁ ନେଇ ଏକ ମୋଟର ସାଇକେଲ ରାଲିରେ ବାହାରି ରାୟଗଡ଼ା ସହର ଭ୍ରମଣ କରିଥିଲେ। ଏ ପ୍ରତିଷ୍ଠା ଦିବସରେ ଯାହା ଦେଖିବାକୁ ମିଳିଛି, ରାୟଗଡ଼ା ଜିଲ୍ଲା ପ୍ରତି ଜିଲ୍ଲାବାସୀଙ୍କ ଆତ୍ମୀୟତା ଭରପୁର ରହିଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ରାୟଗଡ଼ାରୁ ଜଗେଶ୍ୱର ଦାସଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।